ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଭିଡ଼ିଓରେ ଆପଣ ଜଣାଇବି OTET result link ଆସିଯାଇଛି, ଆଭେଲେବଲ୍ ହେଇଯାଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ୱେବସାଇଟ୍ରେ। ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଦେଖନ୍ତୁ, ଯେତେବେଳେ ଆମେ Board of Secondary Education BSE ଓଡ଼ିଶାର ୱେବସାଇଟ୍ ଆମେ ଓପେନ୍ କରିବା, ତେବେ ଆମେ ତଳକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ମାତ୍ରେ ଦେଖନ୍ତୁ, ଏଠାରେ OTET result 2019 ଅଛି। ଲେଟେଷ୍ଟ ନ୍ୟୁଜ୍ ପାଖରେ ଦେଖନ୍ତୁ, ଏଇ ରିଜଲ୍ଟ ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏଇ ପେଜ୍କୁ ଆପଣ ଆସିଯିବେ। ଦେଖନ୍ତୁ, OTET result 2019, ଏଇ ଏଠାରେ ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଦେଖନ୍ତୁ, OTET result 2019 will be publish soon। ବର୍ତ୍ତମାନ ଯେ ଆସିନି, କିନ୍ତୁ ଅତି ଶୀଘ୍ର ଆସିଯିବ। ପବ୍ଲିଶ ସୁନ୍ ବୋଲି ଲେଖା ଅଛି। ଯଦି ଆପଣ ଏବେ ବର୍ତ୍ତମାନ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ୱେବସାଇଟ୍ ଲିଙ୍କ୍ ଅଛି। odishaexams.com ୱେବସାଇଟ୍ର ଲିଙ୍କ୍ ଅଛି। ଆପଣ ସେଇ ଲିଙ୍କ୍ରେ ଯାଆନ୍ତୁ। ସେଟା ଗଲା ପରେ ଦେଖନ୍ତୁ, ଏଠାରେ OTET result 2019 ଅଛି। କ୍ଲିକ୍ here ପାଖରେ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଏହି ପେଜ୍କୁ ଆପଣ ଆସିଯିବେ। ଏଠାରେ ଆପଣ ଯେତେବେଳେ ରିଜଲ୍ଟ ଆଭେଲେବଲ୍ ହେବ, ସେତେବେଳେ ଆପଣ ଚେକ୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ odishaexams.com website link ଅଛି। ଆପଣ ସେଠାକୁ ଯାଇ ତଳକୁ ସ୍କ୍ରୋଲ୍ କଲେ ଦେଖିବେ, ଏଠାରେ OTET result 2019। Click here ପାଖରେ କ୍ଲିକ୍ କରିକି ଆପଣ OTET result check କରିପାରିବେ। ଡାଇରେକ୍ଟ ଏଇ ଲିଙ୍କରୁ BSE Odisha ୱେବସାଇଟ୍କୁ ଆପଣ ଯାଇପାରିବେ। ସେଠାରେ ରିଜଲ୍ଟ, ଆପଣଙ୍କର OTET result check କରିପାରିବେ। ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।